ଆମ ଘରକୁ ଆଜି ସକାଳୁ ସକାଳୁ ଚୁନା ମାଛ ପଳେଇ ଆସିଛି। ତ ବନଉଛନ୍ତି ମୋ ମା, ମୋ ବୋଉ, ଦେଖିପାରୁଥିବେ ସମସ୍ତେ।
ଏଠି ଆମର ମାଛ ଭଜା ଚାଲିଛି। ମମି ଭାଜୁଛି, ମମି।
ତ ମୁଁ ଆସିକି ଟିକେ ବାପାଙ୍କୁ ହେଲ୍ପ କରିଦେଉଛି ଚାଉଳ ଶୁଖେଇବାରେ। ତ ମୋ ବାପା ଆଉ ମୁଁ ଏଠି ବସିଗଲୁ ଖାଇବା ପାଇଁ। ଏଇଟା ହେଉଛି ମାଛ ଚଡ଼ଚଡ଼ି ହେଇଛି ଆଉ ଏଇଟା ହେଉଛି ମାଛ ଝୋଳ। ବାପା ଖାଉଛନ୍ତି ଚଡ଼ଚଡ଼ି ଲଗେଇକି, ତ ମୁଁ ଝୋଳ ଲଗେଇକି ଖାଇବି। ବାପା ଜାଣିନାହାନ୍ତି ଭିଡ଼ିଓ ହେଉଛି ବୋଲି। ତ ଆମେ ଫାଇନାଲି ବାହାରି ଆସିଲୁ, ବ୍ୟାଙ୍କ ଯିବାର ଥିଲା। ଦେଖିପାରୁଥିବେ ସୁଭଦ୍ରା ଯୋଜନା ପାଇଁ ବ୍ୟାଙ୍କ କେତେ ଭିଡ଼। ଉଫ୍, ଆଉ ଇଏ ଯେଉଁ ପବନ ଆଉ ଯେଉଁ ଖରା, ଭଗବାନ, ଦେଖିପାରୁଥିବେ କେତେ ଖରା ହେଇଛି। ତ ଏଠି ବି ଏ ବ୍ୟାଙ୍କ ଆସିଲେ ଏଠି ବି ପୁରା ଭିଡ଼। ତ ଏଇଟା ହେଉଛି ଆମ ଆଗରପଡ଼ା ମାର୍କେଟ, ଦେଖିପାରୁଥିବେ। ତ ଫାଇନାଲି ସୁନା ଦୋକାନ ପଳେଇ ଆସିଲି। ତ ଏଠି ବୋଉର ମୋର ଟିକେ ୱେଟ୍ କରିଥିଲୁ, କାହିଁକିନା ବହୁତ ଲୋକ ଥିଲେ, ତ ବସି ଯାଇଥିଲୁ। ଆଉ ତ ଦେଖିପାରୁଥିବେ କେତେ ସାରା ସୁନା। ମୋତେ ତ ଇଚ୍ଛା ହେଉଥିଲା ସବୁ ନେଇଯିବା ପାଇଁ। ତ ମୁଁ ତିନିଟା ହିଁ ଜିନିଷ ନେଇକି ଆସିଛି, ତ ସେଇଟା ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ତ ମୁଁ ଏଠି ଆମ ପୁଅକୁ ଟିକେ ଗେଲ କରୁଥିଲି। ତ ଦେଖିପାରୁଥିବେ ସେ କେମିତି ହେଉଛି ଶୁକୁଟା। ତ ଫାଇନାଲ୍ ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ ଆଣିଥିଲି। ତ ଆମ ଝିଅ ଖୋଲୁଛି ଏଠି, ଦେଖିପାରୁଥିବେ। ତିନିଟା ଜିନିଷ ଆଣିଥିଲି, ଯାଇଥିଲି। ଭଗବାନ, କି ରେଟ୍ ସୁନା! ତ ଏଇଟା ଫାଷ୍ଟ ପଳେଇ ଆସିଲା ଇୟରିଂ, ଦୁଇଟା ଇୟରିଂ ଅଛି। ତ ସେ ଉଲ୍ଟା ହିଁ ଖୋଲିଥିବ ବୋଧେ। ହଁ, ସେ ଉଲ୍ଟା ଖୋଲିଛି। ତାପରେ ଏଇଟା ଆଉ ଗୋଟେ ବୋଧେ। ଏଇଟା ହେଉଛି ପାଉଁଜିଟା। ତ କେମିତି ହେଇଛି ମୋତେ ନିହାତି କହିବେ। ମୋତେ ତ ଟିକେ ଠିକ୍ଠାକ୍ ଲାଗୁଛି, ତ ଜାଣିନି କ'ଣ ଆପଣମାନଙ୍କୁ ଲାଗିବ। କେମିତି ଲାଗୁଛି? ଭଲ ଲାଗୁଥିବ ନିହାତି। ତ ଏଇଟା ମୁଁ ପିନ୍ଧି ସାରିଛି, ବହୁତ କଷ୍ଟରେ ପିନ୍ଧିଛି। ତ କେମିତି ଲାଗୁଛି ମୋତେ?